କିଏ ଫେରାଇଦେବ ମୋ ପୁଅକୁ? କିଏ ଫେରାଇଦେବ ମୋ ବାପାକୁ? ବାପା ମା, ସ୍ତ୍ରୀ, ପିଲା ଛୁଆର ଭାର ବୋହିବାକୁ ଯାଇ ଦାଦନ ଖଟିବାକୁ ଆନ୍ଧ୍ରକୁ ଯାଇଥିଲେ ଯୋଗେଶ ମିସ୍ତ୍ରୀ, କିନ୍ତୁ ଆଉ ଫେରିନାହାନ୍ତି। ମା କୁହୁଳି କୁହୁଳି କାନ୍ଦୁଛି ତା ପୁଅ ପାଇଁ। ସ୍ତ୍ରୀ ଖୋଜୁଛି କେବେ ତା ସିନ୍ଦୁର ତା ପାଖକୁ ଫେରିଆସିବ। କୁନି କୁନି ଛୁଆ ଦୁଇ ଜଣ ତା ବାପାଙ୍କ ବାଟକୁ ଚାହିଁ ବସିଛନ୍ତି। ଦୀର୍ଘ 9 ବର୍ଷ ହେଲା ଯାଇଛନ୍ତି ଯୋଗେଶ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ ଏମ୍ପିଭି 69 ଗ୍ରାମରେ। ଏପର୍ଯ୍ୟନ୍ତ ପୁଅର କୌଣସି ଖବର ମିଳିଲା ନାହିଁ। ହେଲେ ଦୀର୍ଘ 9 ବର୍ଷ ବିତି ଯାଇଥିଲେ ମଧ୍ୟ ଏଯାଏଁ ଯୋଗେଶ ମିସ୍ତ୍ରୀ ଘରକୁ ଫେରିନାହାନ୍ତି। ପୁଅର ଫେରିବା ବାଟକୁ ଚାହିଁ ଚାହିଁ ନିରାଶ ହେବା ପରେ ଆଜି ପରିବାର ଲୋକେ ଏମ୍ପିଭି 79 ଥାନାରେ ଏକ ନିଖୋଜ ଅଭିଯୋଗ ରୁଜୁ କରିଛନ୍ତି। ହେଲେ ବର୍ତ୍ତମାନ ପରିବାର ଭରଣ ପୋଷଣ କରିବା ପାଇଁ ଏବେ ତାଙ୍କ ସ୍ତ୍ରୀ ଦିନ ମଜୁରିଆ କରି ବିଡ଼ି ବାନ୍ଧି ପରିବାରକୁ ପ୍ରତିପୋଷଣ କରୁଛନ୍ତି। ମାଲକାନଗିରି ଜିଲ୍ଲାରେ ଦଲାଲମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହି ସମସ୍ୟାକୁ ବହୁ ଗରିବ ଲୋକମାନେ ସାମ୍ନା କରୁଛନ୍ତି। ହେଲେ ଏବେ ଦେଖିବାକୁ ବାକି ରହିଲା, 9 ବର୍ଷ ଧରି ନିଖୋଜ ହୋଇଥିବା ପୁଅକୁ ଫେରି ପାଉଛନ୍ତି କି ତାଙ୍କ ବୃଦ୍ଧ ବାପା ମା।
ମୋ ନାଁ ଜୟଶ୍ରୀ ମିସ୍ତ୍ରୀ। ମୋ ବାପା ନାଁ ଯୋଗେଶ ମିସ୍ତ୍ରୀ। ମୋ ବାପା ଆନ୍ଧ୍ରା କାମ କରିବା ପାଇଁ ଯାଇଥିଲେ, ଏବେ ବି ଘରେ ଫେରିନି। ଗତ 9 ବର୍ଷ ତଲେ ସେ କାମ କରିବା ପାଇଁ ଯାଇଥିଲେ, ସେ ଏବେ ବି ଘରେ ଫେରିନି। ଆମ ପାଠ ପଢ଼ିବା ପାଇଁ ବହୁତ କଷ୍ଟ ହେଉଛି। ମୋ ମା ଆନ୍ଧ୍ରା ଯାଇକି କାମ କରୁଛି। ମୋ ଠମା ଦାଦୁ ଆମକୁ ବିଡ଼ି ବାନ୍ଧିକି ପାଠ ପଢ଼ାଉଛି। ଆମେମାନେ ଖାଇବା ପାଇଁ ବହୁତ କଷ୍ଟ କରୁଛୁ। ସରକାର ଯଦି ଆମ ଉପରେ କିଛି ଧ୍ୟାନ ଦେବ, ହେଲେ ଆମେ ବହୁତ ଖୁସି ହେଇଥାନ୍ତୁ।
ମୁଁ ଶ୍ରୀ ବ୍ରଜେନ୍ଦ୍ର ଗାଇନ, ଘର MPV 69। ଆମେ ଆସିଥିଲୁ ଆଜି 79 ଥାନାକୁ, ଗୋଟେ ରିପୋର୍ଟ ଦେଲୁ, କାହିଁକିନା ମୋ ଶଳା ଦୀର୍ଘ 9 ବର୍ଷ ଧରି ନିଖୋଜ। ସେଥିପାଇଁ ଗୋଟେ ରିପୋର୍ଟ କଲୁ। ଆଉ ତାଙ୍କେ ବହୁତ ଗରିବ ଲୋକ, ଏବେ ଘରେ ଅଛନ୍ତି। ହଜି ଯାଇଥିବା ଯୋଗେଶ ମିସ୍ତ୍ରୀଙ୍କ ମା, ବାପା, ଦୁଇଟା ପୁଅ, ତାଙ୍କ ସ୍ତ୍ରୀ। ହେଲେ ତାଙ୍କେ ଗରିବ ଲୋକ, ବହୁତ କଷ୍ଟରେ ଜୀବନଯାପନ କରୁଛୁ। ହେଲେ ଆମର ଏତିକି ଅନୁରୋଧ, ସରକାର ଯଦି ଆ ଉପରେ ଟିକେ ଧ୍ୟାନ ଦେଇକି ତାଙ୍କର ହଜି ଯାଇଥିବା ପୁଅକୁ ଫେରାଇ ଆଣିଦେଲେ ଆମେ ଟିକେ ଖୁସି ହେଇଥାନ୍ତୁ ଏବଂ ତାଙ୍କ ଉପରେ ଟିକେ ଧ୍ୟାନ ଦେଲେ ସରକାର ତରଫରୁ ହେଲେ ଆମେ ବି ବହୁତ ଆନନ୍ଦିତ ହେଇଥାନ୍ତୁ। ଏତିକି।
କାଲିମେଳାରୁ ଆଶିଷ କୁମାର ବାଇନଙ୍କ ସହ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।